ନମସ୍କାର ସାଙ୍ଗମାନେ, ମମତା ଏନ୍ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୋ ସାନ ଝିଅ ଗୁନଗୁନର ଜନ୍ମଦିନ। ଆମେ ଗୁନଗୁନର ଜନ୍ମଦିନ କେମିତି ପାଳନ କଲୁ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏବେ କିନ୍ତୁ ଗୁନଗୁନ ଗାଧୋଇ ସାରିଲାଣି। ଗାଧୋଇ ନିଜେ ସେ ଫ୍ରେଶ୍ ହେଉଛି ଆଉ ନିଜେ ବି ମୁଣ୍ଡ କୁଣ୍ଡଉଛି। ଦେଖନ୍ତୁ କେମିତି ନିଜେ ନିଜେ କୁଣ୍ଡେଇ ହେଉଛି କୁନି କୁନି ହାତରେ, ନୁହେଁ କି? ତ ମୁଁ ସେଇଠି ଛିଡ଼ା ହେଇକି ଦେଖୁଥାଏ ତାକୁ। ତ ମୁଁ ପୁଣି ତାର ମୁଣ୍ଡଟା କୁଣ୍ଡେଇ ଦେଲି, ତାକୁ ସଜେଇ ଦେଲି ଅଳ୍ପକେ। ଆଉ ସେ ନିଜେ ସଜିବାକୁ ହିଁ ଭଲ ପାଏ। ବହୁତ ନଟଖଟି ଝିଅଟିଏ।
ଆଜି ମୋ ଜନ୍ମଦିନ।
ତ ଏଇଟା ହେଉଛି ଆମ ଘରର ଠାକୁର ଘର, ଯେଉଁ ମନ୍ଦିରରେ ମା ଗୋଜବାୟାଣୀ ଅଛନ୍ତି। ତ ସେହି ଆମ ସାହା ଭରସା, ତାଙ୍କ ଦୟାରୁ ଆମେ ଘରେ ସମସ୍ତେ ଭଲ ଅଛନ୍ତି। ତ ଜୟ ମା ଗୋଜବାୟାଣୀ।
अभी गाड़ी
ଆଜି ମୋ
ଏବେ କିନ୍ତୁ ସନ୍ଧ୍ୟା ହେଲାଣି, ତ ଏବେ ଜନ୍ମଦିନ ପାଳନ କରିବାର ସମୟ। ତ ସେଥିପାଇଁ ଟିକେ ଅଳ୍ପକେ ସଜାସଜି କରିବା। ଆଉ ଏ ହେଉଛି ମୋର ବଡ଼ ଝିଅ, ଯିଏ ମୋ ସାଥିରେ ରୋଷେଇ ପାଇଁ ଟିକେ ଟିକେ ସାହାଯ୍ୟ କରୁଛି। ଆଉ ଏମାନେ ସବୁ ତାଙ୍କ ସାଙ୍ଗମାନେ, ମାନେ ଗୁନଗୁନର ସାଙ୍ଗମାନେ। ତ ସେମାନେ ତାକୁ କେମିତି ତାର ଜନ୍ମଦିନ ପାଳନ କରିବେ, ସେମାନେ ବେଲୁନ ଫୁଲାଇବାରେ ସାହାଯ୍ୟ କରୁଛନ୍ତି। ତ ମିନି ସେଲିବ୍ରେସନ୍ ନୁହେଁ କିଛି ବଡ଼ ପାର୍ଟି, ତ ସାଦା ସିଧା ସିମ୍ପଲକୁ ତା ଜନ୍ମଦିନଟା ଆମେ ପାଳନ କଲୁ। ଏବେ ରାତି ହେଲାଣି, ସମସ୍ତେ ଅପେକ୍ଷାରେ ଅଛନ୍ତି କେତେବେଳେ ଗୁନଗୁନର ଜନ୍ମଦିନ ପାଳନ ହେବ ଆଉ ସେମାନେ କେକ୍ ଟିକେ ଟିକେ ଖାଇବେ। ବାସ୍ ସେତିକି, ତାଙ୍କ ଛୋଟ ପିଲାମାନେ, ତାଙ୍କର ଅପେକ୍ଷା ସେଇଟା। ଆକ୍ଚୁଆଲି ଗୁନଗୁନର ଜନ୍ମଦିନର କେକ୍ କାଟିବା ପାଇଁ ଏଥିପାଇଁ ଡେରି ହେଲା ଯେ ତା ବାବା ଦୋକାନରୁ ଆସିନାହାନ୍ତି, ଆଉ ଯେଉଁ ଦୋକାନ ଷ୍ଟାଫ୍ ମାନେ ଅଛନ୍ତି ସେମାନେ ବି କେହି ଆସିନାହାନ୍ତି। ତ ସମସ୍ତେ ତାଙ୍କ ପାଇଁ ଆମେ ଅପେକ୍ଷା କରୁଛୁ। ସମସ୍ତେ ଆସିଲେ ତାପରେ ଯାଇ ଗୁନଗୁନ କେକ୍ କାଟିବ।
ହଁ।
ଟିକେ ପାଠ ପଢିକି ମେଣ୍ଟାଲ କହିଲାନି ସେ।
ସେଟା କହିତେ ନାହିଁ ବାବା ନା।
ବାବା ଖାଇନା।
ଆଚ୍ଛା ହଉ।
ଏଇ ସ୍ପ୍ରେ ମାରିବୁନି। ହଁ, କାଟ କାଟ। ନା, ବେଶୀ ପଡ଼ ନାହିଁ, ନିଅ, ବେଶୀ ପଡ଼ ନାହିଁ। ଆଗେ ତାକୁ ତୁମେ ତା ମୋହର ଦିଅ ନା ଟିକେ।
ପଇସା দিয়ে কেক দোকানে ভালো, কেকটা ভালো।
ସେ ଚକୋଲେଟ ଦେଇଛି। ଠିଆ ଯା।
ଅଳ୍ପ ଦିଅ। ତୋତେ ଖାଇତେ ହବନି।
ଛୋଟ ପିଲାମାନେ ଏବେ ସବୁ ଖାଇସାରିଲେଣି, ରାତି ବହୁତ ହେଲାଣି। ତ ଏବେ ସେମାନେ ଘରକୁ ଯାଉଛନ୍ତି ଆଉ ମୁଁ ସେମାନଙ୍କୁ ଛାଡ଼ି ଦେଇ ଆସିଲି। ତ ଆପଣମାନେ ତ ଫୁଲ୍ ଭିଡ଼ିଓ ଦେଖିଲେ। ତ ଗୁନଗୁନର ଜନ୍ମଦିନର ମିନି ସେଲିବ୍ରେସନ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।